କରୋନା ଚଡ଼କ। ଅନଲାଇନ୍ ପାଠପଢ଼ାରେ ବାଧକ ନେଟୱାର୍କ। ପିଲାଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍। ପାଠପଢ଼ାରୁ ବଞ୍ଚିତ ଛାତ୍ରଛାତ୍ରୀ। ମହାମାରୀ କରୋନା ପାଇଁ ଉପାନ୍ତ ଅଞ୍ଚଳରେ ପିଲାଙ୍କ ସ୍ୱପ୍ନ ଭାଙ୍ଗିବାରେ ଲାଗିଛି। ପାଖରେ ସ୍ମାର୍ଟଫୋନ୍ କି ନେଟୱାର୍କ ସୁବିଧା ନଥିବାରୁ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି ରାୟଗଡ଼ା ଜିଲ୍ଲା ସଦର ମହକୁମା ଗୁମ୍ମା ପଞ୍ଚାୟତର ଛାତ୍ରଛାତ୍ରୀ। ସ୍ମାର୍ଟଫୋନ୍ କିଣିବା ପାଇଁ ପାଖରେ ସାମର୍ଥ୍ୟ ନଥିବା ବେଳେ ୟୁଟ୍ୟୁବ୍ କ୍ଲାସ୍ ଏମାନଙ୍କ ପାଇଁ ପ୍ରହେଳିକା ହୋଇଛି। ଆଉ ବାଧ୍ୟ ହୋଇ ପାଠ ପଢ଼ିବା ବୟସରେ ପରିବାରକୁ ଚାଷ କାର୍ଯ୍ୟରେ ସହଯୋଗ କରୁଛନ୍ତି।
ନେଟୱାର୍କର ପ୍ରୋବ୍ଲେମ୍ ଯୋଗୁଁ ଆମେ ମୋବାଇଲ ନଥିବାରୁ ପାଠ ନ ପଢ଼ିକି ଘରେ ବାପା ମାଆଙ୍କୁ କାମରେ ସାହାଯ୍ୟ କରୁଛୁ। ଆମେ ଚାହୁଁଛୁ କି ଗାଁରେ ଯଦି ନେଟୱାର୍କର ସୁବିଧା ଯୋଗାଯୋଗ ହେଇଥାନ୍ତା, ତାହେଲେ ଆମେ ସମସ୍ତେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ସୁବିଧା ସୁଯୋଗ ପାଇଥାନ୍ତୁ।
ସାଙ୍ଗ ପିଲାଙ୍କୁ ପଚାରୁଛି, ୟୁଟ୍ୟୁବ୍ କ୍ଲାସ୍ ହେଉଛି କି ନାହିଁ, ଅନଲାଇନ୍ କ୍ଲାସ୍ ହେଉଛି କି ନାହିଁ ରେ ବୋଲି ସେମିତି ପଚାରୁଛି। ଆଉ ସେମିତି ଅସୁବିଧା ହେଉଛି ଆମ ଗାଁରେ।
ରାୟଗଡ଼ା ଜିଲ୍ଲାର ଅଧିକାଂଶ ଛାତ୍ରଛାତ୍ରୀ ଭୁବନେଶ୍ୱର କିସ୍ରେ ପଢ଼ନ୍ତି। ମାତ୍ର ଲକଡାଉନ ପାଇଁ ଏମାନଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ସେପଟେ ଶିକ୍ଷା ବିଭାଗ ପକ୍ଷରୁ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନକୁ ତ୍ୱରିତ କରାଯାଉଛି। ଯେଉଁଠି ନେଟୱାର୍କର ସମସ୍ୟା ରହୁଛି, ସେଠାରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଗାଁ ଗାଁ ବୁଲି ପିଲାଙ୍କୁ ପଢ଼ାଉଛନ୍ତି ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
କେଉଁମାନଙ୍କ ଘରେ ତ ମୋବାଇଲ କିଣୁଛନ୍ତି, କେଉଁମାନଙ୍କର ତ ମୋବାଇଲ ନାହିଁ। ସେଥିପାଇଁ ସେମାନେ ଯେଉଁମାନଙ୍କର ମୋବାଇଲ ନାହିଁ, ସେମାନେ ତ ଯେଉଁଠି ବି ଯାଇକି ଟିକେ ଅନଲାଇନ୍ କ୍ଲାସ୍ କରିବୁ କହିଲେ ବି ପାରୁନାହାନ୍ତି। ଟିକେ ଯେଉଁଠି ବି ଟିକେ ଟାୱାର ଆସୁଛି ସେଠି।
ଯେଉଁ ଏରିଆରେ ମୋବାଇଲ ନେଟୱାର୍କ ରହୁନାହିଁ, ସେଇ ଏରିଆରେ ଟିଚରମାନେ ପିଲାମାନଙ୍କ ପାଖକୁ ନିଜେ ଯାଇକରି ସେଇ ପାଠପଢ଼ାରେ ସେମାନଙ୍କୁ ସାହାଯ୍ୟ କରିବେ ଏବଂ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ ଯେ ଯେଉଁ ପ୍ରୋବ୍ଲେମଟା ରହିଛି ତାକୁ ସମାଧାନ କରିବା ପାଇଁ।
କରୋନା ପାଇଁ ଦୋହଲି ଯାଇଛି ଶିକ୍ଷା ବ୍ୟବସ୍ଥା। ସ୍ମାର୍ଟଫୋନ୍ ଓ ନେଟୱାର୍କ ଅଭାବ ଅଞ୍ଚଳରେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି ଉପାନ୍ତ ଅଞ୍ଚଳର ପିଲା। ତେବେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଅଭିଭାବକ। ରାୟଗଡ଼ାରୁ ଦୟାନନ୍ଦ ଖାଡ଼େଙ୍ଗାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।